ଜଳପଥରେ ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ରୋକିବା ପାଇଁ ପାରାଦୀପରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସମରାଭ୍ୟାସ। ଭାରତୀୟ ଜଳସୀମାକୁ ସୁରକ୍ଷା ଦେବା ଉପରେ ଏହି ମିଳିତ ସମରାଭ୍ୟାସ, ଯାହାର ନାଁ ରଖାଯାଇଛି ସି ଭିଜିଲ୍। କେନ୍ଦ୍ର ସରକାରଙ୍କ 12ରୁ ଉର୍ଦ୍ଧ୍ୱ ବିଭାଗ ଏହି ସମରାଭ୍ୟାସରେ ସାମିଲ ହେବା ସହିତ ପ୍ରଥମ ଥର ପାଇଁ ଚାରୋଟି ରାଜ୍ୟର ବିଭିନ୍ନ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଆଜି ଶେଷ ହେବ ଏହି ସମରାଭ୍ୟାସ। ଜଳପଥରେ ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ରୋକିବା ପାଇଁ ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ। ଭାରତୀୟ ଜଳସୀମାକୁ ସୁରକ୍ଷା ଦେବା ଉପରେ ଏହି ମିଳିତ ସମରାଭ୍ୟାସ, ଯାହାର ନାଁ ରଖାଯାଇଛି ସି ଭିଜିଲ୍। କେନ୍ଦ୍ର ସରକାରଙ୍କ 12ରୁ ଉର୍ଦ୍ଧ୍ୱ ବିଭାଗ ଏହି ସମରାଭ୍ୟାସରେ ସାମିଲ ହେବା ସହିତ ପ୍ରଥମ ଥର ପାଇଁ ଚାରୋଟି ରାଜ୍ୟର ବିଭିନ୍ନ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଆଜି ଶେଷ ହେବ ଏହି ସମରାଭ୍ୟାସ। ତେବେ ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ। ଭାରତୀୟ ଜଳସୀମାକୁ ସୁରକ୍ଷା ଦେବା ଉପରେ ଏହି ମିଳିତ ସମରାଭ୍ୟାସର ଆୟୋଜନ କରାଯାଇଛି, ଯାହାର ନାଁ ରଖାଯାଇଛି ସି ଭିଜିଲ୍। କେନ୍ଦ୍ର ସରକାରଙ୍କ 12ରୁ ଉର୍ଦ୍ଧ୍ୱ ବିଭାଗ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଏହା ସହ ପ୍ରଥମ ଥର ପାଇଁ ଚାରୋଟି ରାଜ୍ୟର ବିଭିନ୍ନ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଆଜି ଶେଷ ହେବ ଏହି ସମରାଭ୍ୟାସ। ତେବେ ବାରମ୍ବାର ଜଳପଥରେ ଅନୁପ୍ରବେଶକାରୀଙ୍କ ଏବଂ ଅନ୍ୟପଟେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ। ଆଜି ହେଉଛି ଶେଷ ଦିନ। ଭାରତୀୟ ଜଳସୀମାକୁ ସୁରକ୍ଷା ଦେବା ଉପରେ ଏହି ମିଳିତ ସମରାଭ୍ୟାସର ଉଦ୍ଦେଶ୍ୟ, ଯାହାର ନାଁ ରଖାଯାଇଛି ସି ଭିଜିଲ୍। କେନ୍ଦ୍ର ସରକାରଙ୍କ 12ରୁ ଉର୍ଦ୍ଧ୍ୱ ବିଭାଗ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ତେବେ ନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନାରାୟଣ, ଆଜି ହେଉଛି ଶେଷ ଦିନ ଯଦି ଆମେ କହିବା ଏହି ସମରାଭ୍ୟାସର, ତେବେ କିଭଳି ଦେଖୁଛନ୍ତି ସେଠାକାର ପରିବେଶ?
ନିଶ୍ଚିତ ରୂପେ ଯୋଉ ପାରାଦୀପରେ ଚାଲିଥିବା ଦୁଇ ଦିନିଆ ମିଳିତ ସମରାଭ୍ୟାସ ଯୋଉ ସି ଭିଜିଲ, ତାର ଆଜି ସେ 2 ଦିନରେ ମଧ୍ୟ ସେ ତାର କାର୍ଯ୍ୟ ତାଙ୍କର ସବୁ ଜାରି ରଖିଛନ୍ତି। ତେବେ ଆମେ ଦେଖିବା, ଜଳପଥରେ ଅନୁପ୍ରବେଶକାରୀ ଓ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ ବି ଏହି ସମରାଭ୍ୟାସ ଚାଲୁ ରହିଛି। ଯୋଉ ଭାରତର ଯୋଉ ସମସ୍ତ ଉପକୂଳ ରାଜ୍ୟରେ ଏଇ ଯୋଉ ସମରାଭ୍ୟାସ, ମେରାଇନ ପୋଲିସ ସମେତ coast guard, Indian navy, customs, ଅଗ୍ନିଶମ ବିଭାଗ, ଏମିତିକି ଓଡ୍ରାଫ ଟିମ୍, ଯେମିତି 12ରୁ ଉର୍ଦ୍ଧ୍ୱ ଏଇଭଳି ବିଭାଗ ରହିଛି, 12ରୁ ଉର୍ଦ୍ଧ୍ୱ ବିଭାଗ ଏଥିରେ ମଧ୍ୟ ରହିଛନ୍ତି। ତେବେ ଯୋଉ ଆମେ ଓଡ଼ିଶାର କଥା କହିବା, ଯଦି ଓଡ଼ିଶାରେ ଓଡ଼ିଶା, ଆନ୍ଧ୍ର ଓ କଲିକତା ଏମିତି ତିନୋଟି ରାଜ୍ୟକୁ ନେଇ ମିଳିତ ସମରାଭ୍ୟାସ ଗତକାଲି ସକାଳ 6ଟା ଠାରୁ ଆରମ୍ଭ ହୋଇଥିଲା। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ମିଳିତ ସମରାଭ୍ୟାସ ତାର ଚାଲୁ ରହିବ। ତେବେ ଆମେ ଏଇ ଯୋଉ ମିଳିତ ସମରାଭ୍ୟାସ ହଉଛି, ଏହାର ଲକ୍ଷ୍ୟ ହଉଛି ଯୋଉ 26/11 ମୁମ୍ବାଇ ଆକ୍ରମଣ ପରଠାରୁ ଜଳପଥ ବାଟ ଦେଇକି ଆତଙ୍କବାଦୀ ଯୋଉ କାର୍ଯ୍ୟକଳାପ ଉପରେ ସରକାର ତାଙ୍କର ସବୁବେଳେ ପାଇଁ ନଜର ରଖିଛନ୍ତି। ଯେ ଏଇ ସରକାର ଯୋଉ ନଜର ରଖିଛନ୍ତି, ଯୋଉ ଆକ୍ରମଣ ହୋଇଥିଲା 26/11 ମୁମ୍ବାଇ ଆକ୍ରମଣ, ସେଇ ପରଠାରୁ ଏଇ ସମରାଭ୍ୟାସ, ତା ପରଠାରୁ ତାର ସରକାରଙ୍କ ତରଫରୁ ଏଇ ସମରାଭ୍ୟାସ ଜାରି ରହିଛି। ତେବେ ଏଇ ସମରାଭ୍ୟାସ ଦ୍ୱାରା ଯୋଉ ସମସ୍ତ ବିଭାଗ ମଧ୍ୟରେ କିଭଳି ଭାବେ ସମନ୍ୱୟ ରଖାଯାଇପାରିବ, ଯାହା ପ୍ରତିବର୍ଷ ଏଇଭଳି ମିଳିତ ସମରାଭ୍ୟାସ ପ୍ରତି ରାଜ୍ୟ ଭିତରେ ହେଉଥିବା ବେଳେ ଚଳିତ ଥର ରାଜ୍ୟ ରାଜ୍ୟ ଭିତରେ ମିଳିତ ସମରାଭ୍ୟାସ ତାର କାର୍ଯ୍ୟ ଜାରି ରଖିଛି। ତେବେ ଆମେ ଯଦି ଦେଖିବା, ଏଇ ସମରାଭ୍ୟାସ ସି ଭିଜିଲରେ ଯୋଉ ଛଦ୍ମବେଶରେ ଯୋଉ ରହୁଛନ୍ତି ରେଡ୍ ଟିମ୍, ନକଲି ସନ୍ତ୍ରାସବାଦୀ ହୋଇଥାନ୍ତି, ସେଇଭଳି ଭାବରେ ବ୍ଲୁ ଟିମ୍ ଯୋଉ ହୋଇଥାନ୍ତି, ବ୍ଲୁ ଫୋର୍ସ ସେମାନେ ହେଇଥାନ୍ତି, ସେମାନେ ବ୍ଲୁ ଫୋର୍ସ ରେଡ୍ ଟିମ୍କୁ ସେମାନେ କିଭଳି ଭାବରେ ସନ୍ତ୍ରାସବାଦୀ ଅଛନ୍ତି ସେମାନଙ୍କୁ କିଭଳି ଧରିବେ, ଏହାକୁ ନେଇକି ଏଇ ସମରାଭ୍ୟାସ ତାର କୌଶଳ ସେମାନଙ୍କୁ ଅବଲମ୍ବନ କରିଥାନ୍ତି। ସେ କିଭଳି ସେମାନଙ୍କୁ ସେ କୌଶଳରେ ସେମାନଙ୍କୁ ଧରାଯାଇପାରିବ, ତାହା ଉପରେ ଏଇ ସମରାଭ୍ୟାସ ଆଜି ତାର ଜାରି ରହିଛି। ତେବେ ଆମେ ଯଦି କହିବା, ଗତକାଲି ଠାରୁ ପାରାଦୀପରେ ଯଦି ସମରାଭ୍ୟାସରେ ଆମେ ଦେଖିବା, ରେଡ୍ ଟିମ୍କୁ ପ୍ରାୟ 6 ଜଣଙ୍କୁ ସେମାନଙ୍କୁ ଗିରଫ କରିଛନ୍ତି ଯୋଉ ପାରାଦୀପର ମେରାଇନ ପୋଲିସ। ଏମିତିକି ଯାହା ଆମ ପାଖରେ ଖବର ରହିଛି, ପାରାଦୀପ ପୋର୍ଟ ହସ୍ପିଟାଲରେ ଏମିତି କିଛି ରେଡ୍ ଟିମ୍ ଆସି ବମ୍ ଲଗାଇ ଯାଇଥିଲେ, ଲଗାଇବାରେ ସେମାନେ ସକ୍ଷମ ହୋଇଯାଇଥିଲେ, ଯାହାକୁ କିଛି ସମୟ ପରେ ସେମାନଙ୍କୁ ଜଣା ପଡିବା ପରେ ସେମାନଙ୍କୁ ତାଙ୍କ ଭିତରୁ 2 ଜଣଙ୍କୁ ଧରିଥିଲେ। ସେଭଳି ଭାବରେ ପାରାଦୀପରେ ଯୋଉ ଲାଇଟ୍ ହାଉସ ଅଛି, ସେଠାରେ ମଧ୍ୟ ଦୁଇ ଜଣ ଧରା ପଡିଥିଲେ, ଯାହାକି ଜଟାଧାର ଯୋଉ ମେରାଇନ ଥାନା ରହିଛି, ସେ ମେରାଇନ ଥାନା ପୋଲିସ, ଜଟାଧାର ମେରାଇନ ଥାନା ପୋଲିସ ତାଙ୍କୁ 2 ଜଣଙ୍କୁ ଧରା ପଡିଥିଲେ। ସେମାନଙ୍କ ମଧ୍ୟରୁ ମାନେ ପ୍ରଚୁର ପରିମାଣରେ ଯଦି ଦେଖିବା ଗୋଳା ବାରୁଦ ମଧ୍ୟ ସେମାନଙ୍କଠୁ ଜବତ କରାଯାଇଛି, ଆମ ଖବର ଯାହା ପାଖରେ ସୂଚନା ଆମକୁ ଦିଆଯାଇଛି। ସେମିତି ସମୁଦ୍ର ଭିତରେ ଯୋଉ ରେଡ୍ ଟିମ୍ ମାନେ ସେମାନେ ଚିଲିକା ଅଭିମୁଖେ ମାନେ ଯାଉଥିବାର ଯାହା ଆମ ପାଖରେ ଖବର, ଚିଲିକା ଅଭିମୁଖେ ସେମାନେ ଯାଉଥିବା ସମୟରେ ସେଠାରେ ମଧ୍ୟ ପାରାଦୀପ ଯୋଉ ମେରାଇନ ଥାନା ଅଛି, ତାଙ୍କୁ ରାତି 11ଟା ବେଳେ 3 ଜଣଙ୍କୁ ସମୁଦ୍ର ଭିତରେ ମଧ୍ୟ ତାଙ୍କୁ ଧରିଛନ୍ତି। ଏଭଳି ଭାବରେ ଗିରଫ କରାଯାଇଛି। ଏମିତି ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଆର୍ଯ୍ୟପଲ୍ଲୀ ଥାନା ଯୋଉ ଅଛି ଗୋପାଳପୁର ପୋର୍ଟ, ଯାହା ଖବର ଆମ ପାଖକୁ ଆସିଥିଲା, ସେଠାରୁ ମଧ୍ୟ 2 ଜଣ ନକଲି ଆତଙ୍କବାଦୀ ଧରା ହେଇଥିଲା। ତାଙ୍କଠାରୁ ଗୋଟେ ପିସ୍ତଲ, 2ଟି ବମ୍ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ଏଇଭଳି ଭାବରେ ଆମେ ଯଦି ଦେଖିବା, ଚନ୍ଦ୍ରଭାଗା ଯୋଉ କୋଣାର୍କ ଥାନା ରହିଛି, ସେଠାରେ ମଧ୍ୟ ଦୁଇ ଜଣଙ୍କ ସହ ତାଙ୍କ ପ୍ରଚୁର ପରିମାଣରେ ଗୋଳା ବାରୁଦ, ଛୁରୀ, ବନ୍ଧୁକ 4ଟା, ମାଇନ୍ 5ଟା ଏମିତି ଜବତ କରି 2 ଜଣଙ୍କୁ ଗିରଫ କରାଯାଇଛି। ତେବେ ଆମେ ଏସବୁକୁ ଦେଖିବା, ଏଇଭଳି ଭାବରେ ଭାରତର ଯୋଉ ସମସ୍ତ ଯୋଉ ରହିଛି ସମୁଦ୍ର ଉପକୂଳ ରାଜ୍ୟ ଗୁଡ଼ିକରେ ସମରାଭ୍ୟାସ ଏବେ ବି ତାଙ୍କର ଜାରି ରହିଛି। ତେବେ ଆଜି ଯୋଉ ସମରାଭ୍ୟାସର ଦ୍ୱିତୀୟ ଦିନ ଅଛି, ଏ ସନ୍ଧ୍ୟା ସୁଦ୍ଧା ସମରାଭ୍ୟାସ ଆଜି ସନ୍ଧ୍ୟା 7ଟା ସୁଦ୍ଧା ଏହା ଅବ୍ୟାହତ, ବର୍ତ୍ତମାନ ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ ଅବ୍ୟାହତ ରହିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ନିଶ୍ଚିତ ରୂପେ ସମରାଭ୍ୟାସ ଦ୍ୱାରା ନିଶ୍ଚିତ ରୂପେ ଆମର ଯୋଉ 26/11 ମୁମ୍ବାଇ ଆକ୍ରମଣ ପରଠାରୁ ଏଇ ଯୋଉ ସମରାଭ୍ୟାସ ଜାରି ରହିଛି, ତାହା ନିଶ୍ଚିତ ରୂପେ ଏକ ସମସ୍ତ ପାଇଁ ଯୋଉ ସମସ୍ତ କାର୍ଯ୍ୟକୁ ଦେଖିଲେ ଆମେ ଗୋଟେ ସଫଳ ବୋଲି ଆମେ କହିପାରିବା।
ତେବେ ନାରାୟଣ, ମୋଟାମୋଟି ଆମେ କହିପାରିବା କି ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଏହି ସମରାଭ୍ୟାସ କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ସନ୍ଧ୍ୟା 7ଟା ସୁଦ୍ଧା ଆଜି ଚାଲିବ ଏହି ସମରାଭ୍ୟାସ। ଏହି ସମରାଭ୍ୟାସରେ ଭାରତୀୟ ନୌସେନା ହେଉ, ତଟରକ୍ଷୀ ବାହିନୀ ହେଉ, ବନ ବିଭାଗ ହେଉ, ମତ୍ସ୍ୟ ବିଭାଗ ହେଉ, ଓଡ଼ିଶା ପୋଲିସ ମଧ୍ୟ ଏହି ସମରାଭ୍ୟାସ ମିଶିକି କରୁଛନ୍ତି। କେଉଁ ନା କେଉଁଠି ଉଦ୍ଦେଶ୍ୟ ହେଲା କି ଉପକୂଳକୁ କିଭଳି ସୁରକ୍ଷା ଦିଆଯାଇପାରିବ। ନାରାୟଣ,
ନିଶ୍ଚିତ ରୂପେ ଏଇ ଯୋଉ ସମସ୍ତ ବିଭାଗ ଯୋଉ ରହିଛନ୍ତି, ଏ ସମସ୍ତ ବିଭାଗ ଯୋଉ ଏଇ ଯୋଉ ସମରାଭ୍ୟାସ ତାଙ୍କର ଜାରି ରଖିଛନ୍ତି, ଯୋଉ ସମରାଭ୍ୟାସ ନାଁ ରଖାଯାଇଛି ସି ଭିଜିଲ, ପ୍ରତିବର୍ଷ ଦୁଇଥର ଏଇଭଳି ଭାବରେ ସି ଭିଜିଲ ସମରାଭ୍ୟାସ ତାର ସମରାଭ୍ୟାସ କରାଯାଇଥାଏ, ଯାହାଦ୍ୱାରା ଉପକୂଳ ଯୋଉ ସୁରକ୍ଷା କିଭଳି ଭାବରେ ହେଇପାରିବ, ସମସ୍ତଙ୍କ ନଜର କିଭଳି ଉପକୂଳ ଅଞ୍ଚଳରେ ରହିପାରିବ। ଯେହେତୁ ଭାରତର କୌଣସି ଆତଙ୍କବାଦୀ ହଉ, କୌଣସି ଯଦି କୌଣସି ଆମର ଭାରତୀୟ ତଟରକ୍ଷୀ ଭିତରକୁ ପ୍ରବେଶ କରେ, ତ ନିଶ୍ଚିତ ରୂପେ ତାପରେ ସମସ୍ତଙ୍କ ଧ୍ୟାନ ରହିବ। ସମରାଭ୍ୟାସ ଦ୍ୱାରା କରିବା ଦ୍ୱାରା ସେମାନେ ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି, କିଭଳି ଭାବରେ ଯୋଉ ଆତଙ୍କବାଦୀ ହେଉ ବା କୌଣସି ଯଦି ଆମେ କହିବା ଯୋଉ ଇଣ୍ଡିଆନ ନେଭି, କଷ୍ଟମ୍ସ, ଏଇସବୁ ଜିନିଷକୁ ସବୁବେଳେ ଆମର ଇଏଟାକୁ ଜଗି ରହିଥିବା ବେଳେ, ଜଳପଥ ସୀମାକୁ ଜଗି ରହିଥିବା, ଲକ୍ଷ୍ୟ ରଖିଥିବା ବେଳେ, ଏଇ ସମରାଭ୍ୟାସରେ ମେରାଇନ ପୋଲିସ ଯୋଉ ଦିନ ଠାରୁ ଏଠାରେ ଗଠନ କରାଯାଇଛି, ଯେ କି 26/11 ମୁମ୍ବାଇ ଆକ୍ରମଣ ପରେ ପ୍ରତି କୋଷ୍ଟାଲ ଏରିଆରେ ମେରାଇନ ଥାନା ଗଢ଼ା କରାଯାଇଛି, ଯାହାକି ମେରାଇନ ଥାନାର ଲକ୍ଷ୍ୟ ରହିବ ଯେ କୌଣସି ଜିନିଷ, କୌଣସି ଲୋକ ଯଦି ବାହାର ଅନୁପ୍ରବେଶକାରୀ ଯଦି ଜଳପଥ ଭିତରେ ଯଦି ଆସନ୍ତି, ସେମାନଙ୍କ ଉପରେ ପ୍ରତ୍ୟେକ ନଜର ରହିବ। ନିଶ୍ଚିତ ରୂପେ ଆମେ କହିପାରିବା ସମରାଭ୍ୟାସ ଦ୍ୱାରା ଅନୁପ୍ରବେଶକାରୀ ହଉ ବା ଆତଙ୍କବାଦୀ ହୁଅନ୍ତୁ, ତାଙ୍କର ଯୋଉ କାର୍ଯ୍ୟକଳାପ ଅଛି ତାକୁ ରୋକାଯାଇପାରିବ। ଏହା ନେଇକି ଯୋଉ ସମରାଭ୍ୟାସ ରହିଛି, ନିଶ୍ଚିତ ରୂପେ ଏଇଟା ମୁଁ କହିପାରିବା ଏକ ସଫଳ ହେଉଛି ସେ କାର୍ଯ୍ୟକ୍ରମ। ଏବଂ ନିଶ୍ଚିତ ରୂପେ ପାରା ଆମର ଯୋଉ ରହିଛି ଜଳ ସୀମା, ଜଳପଥ ସୀମା ଭିତରକୁ କୌଣସି କେହି ବି ପଶିବାକୁ ଚେଷ୍ଟା କଲେ ନିଶ୍ଚିତ ରୂପେ ସମରାଭ୍ୟାସର ଅଭ୍ୟାସ ଦ୍ୱାରା ନିଶ୍ଚିତ ରୂପେ ଏ କାର୍ଯ୍ୟକୁ ରୋକାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।